ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ସେପ୍ଟେମ୍ବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣର ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି, ଯାହା କହିବେ ତା ମଧ୍ୟ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ରାଶି ଅଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର ଅଟନ୍ତି। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଏଇଭଳି। ସିଂହ ରାଶିର ଲୋକମାନେ ସେମାନଙ୍କର ପ୍ରକୃତି ଦ୍ୱାରା ସେମାନଙ୍କର ନେତୃତ୍ୱ ଦକ୍ଷତା ସହିତ ସଚ୍ଚୋଟ ଏବଂ ଦକ୍ଷ ଅଟନ୍ତି। ସେମାନଙ୍କର ଭିନ୍ନ ପ୍ରତିଛବି ସହିତ ଲୋକଙ୍କ ମଧ୍ୟରେ ସେମାନଙ୍କର ଉପସ୍ଥିତି ପଞ୍ଜୀକରଣ କରିବାକୁ ସେମାନେ ବହୁତ ଭଲ ଭାବରେ ଜାଣନ୍ତି। ଏପରି ପରିସ୍ଥିତିରେ ଯଦି ଆମେ ଦେଖିବା, 2022 ମସିହା ସେପ୍ଟେମ୍ବର ମାସଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କୁ କ୍ୟାରିୟରରେ ଭଲ ସୁଯୋଗ ମିଳିବ। ଏହା ସହିତ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବ। ଏହି କାରଣରୁ ନିଯୁକ୍ତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ବହୁତ ପ୍ରଶଂସା ପାଇବେ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କ ବୁଝାମଣା ହେତୁ ଆପଣଙ୍କ ଠାରୁ ପରାମର୍ଶ ନେଉଥିବା ଦେଖାଯିବ। ଏହି ସମୟ ଆପଣଙ୍କ ଆୟରେ ବୃଦ୍ଧି ପାଇବା ପାଇଁ ଆପଣଙ୍କୁ ଅନେକ ସୁଯୋଗ ଦେବ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କର ଦରମାରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଯଦିଓ ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ଏହି ସମୟ ଅବଧି ଆପଣଙ୍କୁ ଅନେକ ଅନୁକୂଳତା ଆଣିଦେବ। ଏହି ସମୟରେ ଆପଣଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସମର୍ଥ ପାଇବେ, ଯାହାଫଳରେ ଆପଣଙ୍କ ବଜାରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବେ। ଯଦିଓ ଆପଣଙ୍କ ଶତ୍ରୁମାନେ ମଧ୍ୟ ଏହି ସମୟ ମଧ୍ୟରେ ସକ୍ରିୟ ରହିବେ, କିନ୍ତୁ ସେମାନେ ଚାହିଁଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିବାକୁ ସମର୍ଥ ହେବେ ନାହିଁ। ଯଦି ଏହି ସମୟରେ ଆବଶ୍ୟକ ହୁଏ, ଜଣେ ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଏହା ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ କରିବାରେ ସମ୍ଭାବନା ସୃଷ୍ଟି କରିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅବଧି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାରେ ଦେଖିବାକୁ ମିଳିବ, କିନ୍ତୁ ଶନିଦେବଙ୍କ ଦୃଷ୍ଟିକୋଣରୁ ଅଧ୍ୟୟନ ପ୍ରତି ଧ୍ୟାନ ରଖିବାରେ କିଛି ଅସୁବିଧା ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସାହସ ଏବଂ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଗୁରୁଜନ କିମ୍ବା ଶିକ୍ଷକମାନଙ୍କ ସାହାଯ୍ୟରେ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରନ୍ତୁ। ଏହି ସମୟରେ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କୁ ଶୁଭଫଳ ପ୍ରଦାନ କରିବ। ତେଣୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ଫଳାଫଳ ପାଇପାରିବେ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଏହି ମାସଟି ସିଂହ ରାଶିର ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଏଭଳି ପରିସ୍ଥିତିରେ ଏହି ମାସରେ କାହାକୁ କୌଣସି ଟଙ୍କା ଦେବାଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ବିନିଯୋଗରେ ଟଙ୍କା ବିନିଯୋଗ କରିବାକୁ ବାରଣ କରନ୍ତୁ। ଏହି ସମୟ ମଧ୍ୟରେ ଏହା ଆପଣଙ୍କ ପାଇଁ ଭଲ ହେବ। ଆହୁରି ମଧ୍ୟ ସେହି ଲୋକମାନେ ଯେଉଁମାନେ ସେମାନଙ୍କର ଅର୍ଥକୁ କିଛି ବଡ଼ ବିନିଯୋଗରେ ବିନିଯୋଗ କରିବାକୁ ଚାହୁଁଥାନ୍ତି ବା ଚିନ୍ତା କରୁଥିଲେ, ସେମାନଙ୍କୁ ମଧ୍ୟ କୌଣସି ବଡ଼ ନିଷ୍ପତ୍ତି ନ ନେବା ଭଲ ହେବ। ଯଦି ବିନିଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ଜଣେ ବରିଷ୍ଠ କିମ୍ବା ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ହିଁ କୌଣସି ନିଷ୍ପତ୍ତି ନେବାର ପହଞ୍ଚନ୍ତୁ। ସେହିପରି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ଆପଣଙ୍କ ପ୍ରେମ ସମ୍ପର୍କରେ ଶୁଭ ଫଳାଫଳ ଦେବ, କାରଣ ଆପଣଙ୍କ ପଞ୍ଚମ ଘରର ପ୍ରଭୁ ବୃହସ୍ପତି ଏହି ସମୟରେ ଆପଣଙ୍କ ରାଶିର ଅଷ୍ଟମ ଘରେ ଉପସ୍ଥିତ ରହିବେ। ଏହି ଗ୍ରହରେ ଶୁକ୍ର ଆପଣଙ୍କ ପ୍ରଥମ ଘରେ ସୂର୍ଯ୍ୟଙ୍କ ସହିତ ମିଶିବେ। ଏହାର ଫଳସ୍ୱରୂପ ପ୍ରେମରେ ଥିବା ଲୋକମାନେ ମାସ ଆରମ୍ଭରେ ସେମାନଙ୍କ ପ୍ରେମ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ଅଧିକ ସମ୍ଭବ ଯେ ଏହି ସମସ୍ୟା ଆପଣଙ୍କ ପ୍ରକୃତିରେ କ୍ରୋଧ ବୃଦ୍ଧି ପାଇପାରେ। ତେଣୁ ଆରମ୍ଭରୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପରିସ୍ଥିତିରେ କିଛି ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଏହା ସହିତ ଆପଣଙ୍କ ପ୍ରକୃତିରେ ସଠିକ୍ ପରିବର୍ତ୍ତନ କରି ଆପଣଙ୍କ ପ୍ରିୟଙ୍କୁ ପାଳନ କରିବା ପାଇଁ ସମସ୍ତ ପ୍ରୟାସ କରୁଥିବା ଦେଖିବାକୁ ମିଳିବ। ତଥାପି ଯେଉଁମାନେ ପ୍ରେମ କରୁଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ସମ୍ପର୍କରେ ଅଛନ୍ତି, ଏହି ମାସ ସେମାନଙ୍କୁ ଏକ ଭଲ ସୁଯୋଗ ଦେବ, ଯାହା ସେମାନେ ପ୍ରେମିକ ସହିତ ସେମାନଙ୍କର ବିବାହ ପ୍ରସଙ୍ଗରେ କଥା ଆଗକୁ ବୃଦ୍ଧି ପାଇବ। ଅନ୍ୟପଟେ ଯଦି ଆପଣ ବିବାହିତା, ତେବେ ଏହି ସମୟରେ ଆପଣଙ୍କ ସପ୍ତମ ଘର ଉପରେ ସୂର୍ଯ୍ୟଙ୍କ ପ୍ରଭାବ ହେତୁ ଆପଣଙ୍କ ବାଣୀରେ ନକାରାତ୍ମକ ଆଣିବ। ଏହି କାରଣରୁ ଆପଣ କ୍ରୋଧିତ ହୋଇ କିଛି ଭୁଲ ଭାଷା କିମ୍ବା ଶବ୍ଦ ବ୍ୟବହାର କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ତେଣୁ ଏପରି କିଛି କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନେଇ ଆପଣଙ୍କ ସାଥୀଙ୍କ ସହିତ କିଛି ସମୟ ବିତାଇବା ପାଇଁ ଏକ ଭଲ ଏବଂ ରୋମାଣ୍ଟିକ୍ ଯୋଜନା ପ୍ରସ୍ତୁତ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ମିଶ୍ରିତ ହେବାକୁ ଯାଉଛି, କାରଣ ଆପଣଙ୍କ ପରିବାର ସଦସ୍ୟଙ୍କ ସମର୍ଥନ ମିଳିବାର ସମ୍ଭାବନା ରହିବ ଏବଂ ପରିବାରରେ ଆର୍ଥିକ ପ୍ରଗତି ହେବ। ଏହା ସହିତ ଆପଣ ମଧ୍ୟ ସେମାନଙ୍କ ସାହାଯ୍ୟରେ ଘର ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସମ୍ପୂର୍ଣ୍ଣ ସଫଳ ହେବେ। ଏହି ସମୟ ଆପଣଙ୍କୁ ପରିବାର ସଦସ୍ୟଙ୍କ ସହିତ ଘରେ ସମୟ ବିତାଇବାକୁ ମଧ୍ୟ ଉତ୍ସାହିତ କରିବ। କିନ୍ତୁ ଏହି ମାସରେ ଆପଣଙ୍କ ପରିବାରରେ କିଛି ବାଦ ବିବାଦର ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଘର କିମ୍ବା କୌଣସି ସଦସ୍ୟଙ୍କ ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଏଡ଼ାନ୍ତୁ ଏବଂ କେବଳ ପରିବାର ସଦସ୍ୟଙ୍କ ସହିତ ପରାମର୍ଶ କରିବା ପରେ କୌଣସି କାର୍ଯ୍ୟ କରନ୍ତୁ କିମ୍ବା କୌଣସି ନିଷ୍ପତ୍ତିରେ ପହଞ୍ଚନ୍ତୁ। ଏହା ବ୍ୟତୀତ ଘରେ ରହିବା ବେଳେ ଆପଣଙ୍କୁ ଏହି ମାସରେ ଆପଣଙ୍କ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ, ଅନ୍ୟଥା ଆପଣ ଚାହୁଁନଥିଲେ ମଧ୍ୟ ଆପଣ ସେମାନଙ୍କୁ କିଛି ଭୁଲ କହି ଘରର ସଦସ୍ୟମାନଙ୍କୁ ଆଘାତ ଦେଇପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଶ୍ରିତ ଫଳାଫଳ ପ୍ରଦାନ କରିବ, କାରଣ ଏହି ମାସରେ ଆପଣଙ୍କୁ ଅଦୃଶ୍ୟତା, ଅମ୍ଳତା, ଗ୍ୟାସ୍ ଇତ୍ୟାଦି କିଛି ସମସ୍ୟା ଦେଇପାରେ। ଆହୁରି ମଧ୍ୟ ଯେଉଁମାନଙ୍କର ଅତୀତରେ କୌଣସି ଗଣ୍ଠି ଯନ୍ତ୍ରଣା ହୋଇଥିଲା, ସେମାନେ ମଧ୍ୟ ଏହି ମାସରେ ପୁନର୍ବାର ଆପଣଙ୍କର ସମସ୍ୟା ବୃଦ୍ଧି କରିପାରେ। ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ଯଥାସମ୍ଭବ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ବିଶେଷ କରି ସେହି ଲୋକମାନେ ଯେଉଁମାନେ ପୂର୍ବରୁ କିଛି ରୋଗରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ସମୟରେ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ ଅବଶ୍ୟ ନିଅନ୍ତୁ, ଅନ୍ୟଥା ଏହି ଛୋଟ ସମସ୍ୟା ପରବର୍ତ୍ତୀ ସମୟରେ ଏକ ଗୁରୁତର ରୋଗର ରୂପ ନେଇପାରେ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଚେଷ୍ଟା କରନ୍ତୁ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଏବଂ ଭଗବାନ ସୂର୍ଯ୍ୟ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ଆପଣଙ୍କ ଓଜନ ସହିତ ସମାନ ଗହମ ଦାନ କରନ୍ତୁ। ନିୟମିତ ଭାବେ ଆପଣଙ୍କ କପାଳରେ ଚନ୍ଦନ ତିଲକ ଲଗାନ୍ତୁ। ଦେଖିବେ, ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।